ଦୁଃଖ ଓ କଷ୍ଟ ଏପରି ଏକ ଶବ୍ଦ ଯାହାକୁ କେହି ବି ଭଲ ପାଆନ୍ତି ନାହିଁ। ପ୍ରକୃତରେ ସେହି ଶବ୍ଦ ହିଁ ଆମକୁ ଈଶ୍ୱରଙ୍କର ନିକଟତର କରିଥାଏ। ଜୀବନ ଆଉ କଷ୍ଟ ଦୁହେଁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଶ୍ରୀକୃଷ୍ଣ କୁହନ୍ତି, କଷ୍ଟ ଏକ ସଂକେତ ଯାହା ଆପଣ ଜୀବିତ ଅଛନ୍ତି ବୋଲି ଜଣାଇଦିଏ। ସମସ୍ୟା ଏକ ସଂକେତ ଯାହା ଆପଣ ମଜବୁତ ଅଛନ୍ତି କି ନାହିଁ ବୋଲି ଜଣାଇଦିଏ ଏବଂ ପ୍ରାର୍ଥନା ଏକ ସଂକେତ ଯାହା ଆପଣ ଏକା ନୁହନ୍ତି ବୋଲି ଜଣାଇଦିଏ। ଯେତେବେଳେ ନିଆଁ ଜଳେ, ସେଥିରୁ ଧୂଆଁ ମଧ୍ୟ ବାହାରେ। ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ଯିବେ, ସେଥିରେ ବହୁତ ବାଧା ଆସିବ, କିନ୍ତୁ ସେ ବାଧାରେ ସ୍ୱଧର୍ମ ତ୍ୟାଗ କରିବା ଉଚିତ ନୁହଁ। ଆପଣ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ବରଂ କୌଶଳକୁ ବଦଳାଇ ପାରନ୍ତି, କିନ୍ତୁ ଲକ୍ଷ୍ୟକୁ ନୁହଁ। ବ୍ୟକ୍ତି ଯାହା ଚାହିଁବ ନିଶ୍ଚିତ ହୋଇପାରିବ, ଯଦି ସେ ବିଶ୍ୱାସର ସହିତ ଲଗାତାର ସେହି କାମକୁ ହିଁ କରୁଥିବ। ଗୋଟିଏ ଭଲ ଦିନ ପାଇଁ ଅନେକ ଖରାପ ଦିନ ସହ ଲଢ଼ିବାକୁ ପଡ଼ିଥାଏ। ଯେତେବେଳେ ବିପତ୍ତି ଆସୁଛି, ସଚ୍ଚୋଟ ହେଇକି ରୁହନ୍ତୁ। ସମ୍ପତ୍ତି ମିଳୁଛି ତ ଖୁସିରେ ବିଭୋର ହୋଇଯାଆନ୍ତୁନି, କପଟ କରନ୍ତୁନି, ସରଳ ହୋଇ ରୁହନ୍ତୁ। ଯେତେବେଳେ କ୍ରୋଧ ଆସୁଛି, ଶାନ୍ତ ରୁହନ୍ତୁ, କାହିଁକି ନା କ୍ରୋଧ ମଣିଷର ପରମ ଶତ୍ରୁ। ଆପଣ ଯଦି କାହା ସହ କଥା କଟାକଟି ହେଉଛନ୍ତି ଏବଂ ସେ ଆପଣଙ୍କର ନିଜ ଲୋକ, ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ଆଜ୍ଞା। କିଛି ସମୟ ଚୁପଚାପ ରୁହନ୍ତୁ। ରାତିରେ ଶୋଇଲା ବେଳେ ତାଙ୍କୁ ଧୀରେ କି ବୁଝେଇକି କୁହନ୍ତୁ, ତମେ ପ୍ରକୃତରେ ଭୁଲ କରିଥିଲ। ଦେଖିବ, ଯେଉଁ ଲୋକ ରାଗରେ ଲଙ୍କା ହୋଇଯାଉଥିଲା, ସେ ଲୋକ ନିଜେ ସେତେବେଳେ ନିଜର ଭୁଲ ସ୍ୱୀକାର କରିବ। ଆମ ଜୀବନରେ ସମସ୍ୟା ବିନା କୌଣସି କାରଣ ଆସିନଥାଏ। ସମସ୍ୟା ଆସିବା ମଧ୍ୟ ଏକ ସଂକେତ, ଯାହାକି ନିଜ ଜୀବନରେ କିଛି ବଦଳାଇବା ପାଇଁ ସଂକେତ ଦେଇଥାଏ। ତୁମକୁ ତାହା ହୁଏତ ମିଳେ ନାହିଁ ଯାହା ତୁମେ ଚାହଁ, ତୁମକୁ ତାହା ମିଳେ ଯାହାର ତୁମେ ଯୋଗ୍ୟ। ଯଦି ତୁମେ କହୁଛ, ମୁଁ ପ୍ରେମ ଦେଲି, ମୋତେ ପ୍ରତିବଦଳରେ ଯନ୍ତ୍ରଣା ମିଳିଲା, ମୁଁ ରାତି ରାତି ତା ମେସେଜକୁ ଅପେକ୍ଷା କଲି, କିନ୍ତୁ ଉତ୍ତର ପାଇଲି ନାହିଁ, ତମେ ଭୁଲ କରିଛ। ତମେ ଭାବ ନାହିଁ ଯେ ତୁମ ପରିକା ସୁନ୍ଦର ହୃଦୟ ସମସ୍ତଙ୍କର ଥିବ। ତମେ ମଣିଷ ବାଛିବାରେ ଭୁଲ କରିଛ, ସେଥିପାଇଁ ଯନ୍ତ୍ରଣା ପାଉଛ, ସେଥିପାଇଁ ତୁମେ ଯନ୍ତ୍ରଣାର ଯୋଗ୍ୟ ହେଇଛ। ଏବେ ମଧ୍ୟ ସମ୍ଭାବନା ଅଛି, ତୁମେ ଦୂରେଇ ରୁହ। ଏବେ ମଧ୍ୟ ସମୟ ଅଛି, ତମେ ଦୂରେଇ ରୁହ। ଯିଏ ତୁମର ଭ୍ୟାଲ୍ୟୁ ବୁଝିପାରୁନାହିଁ, ତାକୁ ବୁଝାଅ ନାହିଁ। ସମୟ ଆସିଲେ ଠିକ୍ ବୁଝିପାରିବ। ତମେ ଦୂରେଇ ଯାଅ। ଯଦି ସେ ଜିନିଷ ତମର, ସେ ନିଶ୍ଚୟ ତମ ପାଖକୁ ଫେରିଆସିବ। ଯଦି ସେ ଫେରିଆସିଲା ନାହିଁ, ତେବେ ସେ ଜିନିଷ କେବେ ତମର ଥିଲା ହିଁ ନାହିଁ, ଏଇଆ ହିଁ ମନେ କରିବାକୁ ହେବ। ଜଣେ ଦରିଦ୍ର ମଣିଷ ଗୋଟେ ଥୁଣ୍ଟା ଗଛ ସହ ସମାନ। ଥୁଣ୍ଟା ଗଛରେ ଯେପରି କୌଣସି ପକ୍ଷୀ ବସା କରନ୍ତି ନାହିଁ, ସେହିପରି ଜଣେ ଦରିଦ୍ର ଲୋକର ହୃଦୟରେ କେହି ମଧ୍ୟ ବସା କରିପାରନ୍ତି ନାହିଁ। ଯଦି ପଇସା ନଥିବା ଲୋକ ଯଦି କାହା ଘର କୁଣିଆ ମଧ୍ୟ ହେଇକି ଯାଏ, ବନ୍ଧୁବାନ୍ଧବମାନେ ଭାବିବେ ଏ ବୋଧେ କିଛି ମାଗିବା ପାଇଁ ଆସିଛି। ବନ୍ଧୁ ଚର୍ଚ୍ଚା ତ ଦୂରର କଥା, ପଚାରିବେ କ'ଣ ପାଇଁ ଆସିଛୁ କିରେ? ତେଣୁ ସଦାସର୍ବଦା ନିଜ କର୍ମରେ କେନ୍ଦ୍ରୀଭୂତ ହୁଅନ୍ତୁ, ନିଜ କର୍ମରେ ଲକ୍ଷ୍ୟ ରଖନ୍ତୁ, ନିଜ କର୍ମରେ କିପରି ସଫଳ ହେବେ ତାହା ପ୍ରତି ଧ୍ୟାନ ଦିଅନ୍ତୁ। ଆମେ ଦୁଃଖରେ ହିଁ ଈଶ୍ୱରଙ୍କୁ ମନେ ପକାଉ, ସୁଖରେ ତ ଆମେ ସବୁବେଳେ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଥାଉ ନା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଯେତେବେଳେ ଆମର ବିପଦ ଥାଏ, ସେତେବେଳେ ଆମେ ଭଗବାନଙ୍କୁ ଡାକୁ, ହେ ପ୍ରଭୁ ମୋତେ ସାହାଯ୍ୟ କର, ମୁଁ ଏକୁଟିଆ। କାହିଁକି ନା ବିପଦରେ ବନ୍ଧୁବାନ୍ଧବ କେହି ଆସନ୍ତିନି ଆଜ୍ଞା। କିନ୍ତୁ ସମ୍ପତ୍ତି ବେଳେ କେତେ ବନ୍ଧୁ, ଏଇଠି ମାଉସୀ, ଏଇଠି ପିଉସୀ, ଏଇଠି ମାମୁଁ, ଏଇଠି ମାଇଁ। ସମ୍ପର୍କ ନଥାଇ ବି ନୂଆ ନୂଆ ସମ୍ପର୍କ, କେତେ ବନ୍ଧୁ ଦେଖିବେ। ଏ ଦୁନିଆର କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହେଇ ଜନ୍ମ ନେଇନଥାଏ। ଆମର ବ୍ୟବହାର ହେଉ କିମ୍ବା ତାଙ୍କର ବ୍ୟବହାର, ଆମ ଭିତରେ ମିତ୍ରତା କିମ୍ବା ତିକ୍ତତା ସୃଷ୍ଟି କରେ। ତେଣୁ ନିଜକୁ ସବୁବେଳେ ନମ୍ର ରଖନ୍ତୁ, ସବୁବେଳେ ଭଦ୍ର ରଖନ୍ତୁ। କାହା ସହ କଥା ହେଲା ବେଳେ ସବୁବେଳେ ହସି ହସି କଥାବାର୍ତ୍ତା କରନ୍ତୁ, ସବୁବେଳେ ସୁମଧୁର ବାଣୀରେ କଥାବାର୍ତ୍ତା କରନ୍ତୁ। ସେହି ଜିନିଷର ସମୟ ନଷ୍ଟ କରନ୍ତୁ ନାହିଁ ଯାହା ତୁମର ନିୟନ୍ତ୍ରଣରେ ନାହିଁ। ତାହା କେବଳ ସମୟ ନଷ୍ଟ ଓ ଭବିଷ୍ୟତ ନଷ୍ଟର କାରଣ ହୋଇଥାଏ। ସମ୍ମାନ ପାଇଁ ଅବଶ୍ୟ ସଂଘର୍ଷ କରନ୍ତୁ, କିନ୍ତୁ ଅଧର୍ମର ସାଥୀ କେବେ ହୁଅନ୍ତୁ ନାହିଁ। ଅଧିକାର ପାଇଁ ନିଶ୍ଚିତ ଲଢ଼ନ୍ତୁ, କିନ୍ତୁ ଯେଉଁ ଜିନିଷର ତମର ଅଧିକାର ନାହିଁ, ତାର ମୋହ କେବେ ରଖନ୍ତୁ ନାହିଁ। ଯେମିତି ତେଲ ସରିଗଲେ ଦୀପଟି ଲିଭିଯାଉଛି, ସେମିତି ଯଦି କର୍ମ କ୍ଷୀଣ ହେଇଯାଉଛି, ଭାଗ୍ୟ ମଧ୍ୟ ନଷ୍ଟ ହୋଇଯାଏ। ଆନନ୍ଦରେ ବିଭୋର ହୋଇ କେବେ କାହାକୁ କଥା ଦିଅନ୍ତୁ ନାହିଁ ଆଜ୍ଞା, ଅର୍ଥାତ୍ ପ୍ରତିଜ୍ଞା କରନ୍ତୁ ନାହିଁ। କ୍ରୋଧରେ କେବେ ଉତ୍ତର ଦିଅନ୍ତୁ ନାହିଁ। ଦୁଃଖରେ କେବେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଏହା ଆପଣଙ୍କର ଜୀବନ ପ୍ରତି ବିପଦ ଆଣିପାରେ। ଦୁଃଖରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ ଆଜ୍ଞା। ନିଜ ମନକୁ ଆଗେ ନିଜ ବଶରେ କରନ୍ତୁ, ତେବେ ଯାଇ ସବୁ ବିକାରରୁ ମୁକ୍ତି ମିଳିବ। ମନୁଷ୍ୟର ଜୀବନ କେବଳ ତାର କର୍ମ ହିଁ ନିର୍ଦ୍ଧାରିତ କରିଥାଏ। ଯାହାର ଯେମିତି କର୍ମ, ତାର ସେମିତି ଜୀବନ ହୋଇଥାଏ। ଯିଏ ସମସ୍ତଙ୍କର ମଙ୍ଗଳ ଚାହେଁ, ତା ମଙ୍ଗଳ ସ୍ୱୟଂ ଶ୍ରୀକୃଷ୍ଣ କରନ୍ତି। ଜୟ ଶ୍ରୀକୃଷ୍ଣ। ଭିଡ଼ିଓକୁ ଏଇଠି ରଖୁଛି। ଧନ୍ୟବାଦ।